आए हुए हैं, उनका भी जोरदार स्वागत करिए। हमारे परिवार के हैं वो। हम बोले आप पार्टी के मीटिंग में आइए, आप गाड़ी में बैठेगा, लेकिन हमारा जो परिवार का काम है आप आके हमारे साथ में हमारे मंच में बैठेगा। ତ ତା ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ନାରାୟଣ ବାବୁ, ମଞ୍ଜୁ ୟଦୁ ଛତିଶଗଡ଼ରୁ ଆସିଛନ୍ତି। ସମସ୍ତ ଯୁବପିଢି, ସମସ୍ତଙ୍କ ନାଁ ନେବାକୁ ସମୟ ନାହିଁ ଯେହେତୁ ସମୟ ଅତିକ୍ରାନ୍ତ। ବନ୍ଧୁଗଣ, ଆଜି ବହୁତ ବନ୍ଧୁ ପରିଶ୍ରମ କରିଛନ୍ତି, ମଞ୍ଚ ତଳେ ମଧ୍ୟ ବସିଛନ୍ତି। ମୁଁ ତାଙ୍କ ପାଇଁ କ୍ଷମା ପ୍ରାର୍ଥନା କରୁଛି। ଯାହା ମନରେ ମାନ ଅଭିମାନ ରହିଛି ଆଜି ଏଠୁ ଆପଣ ବାହାର କରିବେ।
मैं यही चाहूंगा कि प्रदीप जैसे युवा आपके साथ हैं तो मुझे पूरी उम्मीद है कि आप प्रदीप भाई के नेतृत्व में निश्चित ही एकजुट होंगे और मुझे पूरा विश्वास है जब अगली बार प्रदीप भाई मुझे बुलाएंगे तो मैं 2 या 3 दिन का समय निकाल कर आऊंगा और पूरे उड़ीसा में आपके साथ घूमूंगा। और निश्चित ही मुझे उम्मीद है कि आप लोग अगले आने वाले चुनाव में एकजुटता दिखाएंगे और निश्चित ही चाहे किसी भी पार्टी में हो पर यादव समाज का प्रतिनिधित्व दिखेगा और निश्चित दिखेगा।
ବହୁତ ବହୁତ ଧନ୍ୟବାଦ। କରତାଳି ଦେଇ ଆମେ ବିଦାୟ ଦେବା ଆମର ସ୍ଥାନ ଆମର ସାଂସଦ ମହୋଦୟଙ୍କୁ। ଯୋଉ କିଛି ସମୟ ଆଗରୁ ମୁଁ କହୁଥିଲି, କିଛି ବନ୍ଧୁ ବହୁତ ପରିଶ୍ରମ କରିଛନ୍ତି ଏ ପ୍ରୋଗ୍ରାମକୁ ସଫଳ ମଣ୍ଡିତ କରିବା ପାଇଁ, ଏବଂ ସେ ବନ୍ଧୁ କିଛି ମଞ୍ଚରୁ ନିବୃତ୍ତ ମଧ୍ୟ ରହିଛନ୍ତି। ଦୟାକରି ଆପଣ ଏ ମନୋବୃତ୍ତି ବାହାର କରିଦିଅନ୍ତୁ, ଏ ସଂଗଠନ କରିବାକୁ ହେଲେ ଆମକୁ ଅହରହ ପରିଶ୍ରମ କରିବାକୁ ପଡିବ। ବର୍ତ୍ତମାନ 2024ର ମାହୋଲ, ଇଲେକ୍ସନ ଆଉ ବର୍ଷେ ବି ନାହିଁ। ବିଭିନ୍ନ ରାଜନୈତିକ ଦଳ ଆପଣଙ୍କ ଉପରେ ପ୍ରହାର ମଧ୍ୟ କରିବା ଆରମ୍ଭ କଲେଣି। ଏ ଯାଦବ ମହାସଭାକୁ ଖଣ୍ଡ ବିଖଣ୍ଡିତ କରିବାକୁ ମଧ୍ୟ ତାଙ୍କର ଯୋଜନା ଆଜିଠୁ ଆରମ୍ଭ ହେଲାଣି କି ଯାଦବ ମହାସଭା କେତେ ସଂଖ୍ୟାରେ ଯାଦବ ମାନଙ୍କୁ ଆମେ ଏକାଠି କରିପାରିବା। ମୁଁ ଧନ୍ୟବାଦ ଦେବି ସବୁ ରାଜନୈତିକ ଦଳମାନଙ୍କୁ, 36 ପାଟର ଜାତିକୁ ଛାଡି ଯାଦବ ମାନଙ୍କୁ ସେମାନେ ଆଖି ଆଗରେ ରଖୁଛନ୍ତି କି କେତେ ସଂଖ୍ୟାରେ ଯାଦବ ମାନଙ୍କୁ ଆମେ ଏକାଠି କରି ଆମ ପକ୍ଷରେ ନେଇପାରିବା। ମୁଁ କହି ରଖିବାକୁ ଚାହେଁ ଯୁବପିଢିଙ୍କୁ, ଏ ଅନୁଷ୍ଠାନ ହଉଛି ସ୍ୱାଭିମାନର ଅନୁଷ୍ଠାନ ବନ୍ଧୁଗଣ। ଏ କୌଣସି ରାଜନୈତିକ ଦଳର ଗୁଲାମର ଅନୁଷ୍ଠାନ ନୁହେଁ ବନ୍ଧୁଗଣ। ଏ ସଂଗଠନ ଆପଣ କରିଛନ୍ତି, ଦରିଠୁ ଆରମ୍ଭ କରି ପାଲ ପର୍ଯ୍ୟନ୍ତ, ଫୁଲଠୁ ଆରମ୍ଭ କରି ଚେୟାର ପର୍ଯ୍ୟନ୍ତ ଆପଣଙ୍କର ପରିଶ୍ରମର ଝାଳ ଖର୍ଚ୍ଚ କରି ଆପଣ ପରିଶ୍ରମ କରିଛନ୍ତି ବନ୍ଧୁ। କୌଣସି ରାଜନୈତିକ ଦଳର ଭିକ୍ଷାରେ ମଞ୍ଚ ଆପଣ ପ୍ରସ୍ତୁତ କରିନାହାନ୍ତି। ତେଣୁ ମୋର ଆପଣଙ୍କୁ ବିନମ୍ର ଅନୁରୋଧ, ଏ ଯୁବପିଢିଙ୍କୁ ବିନମ୍ର ଅନୁରୋଧ, ଏ ସଂଗଠନକୁ ଲଢେଇ କରିବା ପାଇଁ ସ୍ୱାଭିମାନର ସହିତ ଆପଣମାନେ ଏକାଠି ହୁଅନ୍ତୁ। ଦୀର୍ଘ 15 ବର୍ଷ ହେଲାଣି ଏ ସଂଗଠନରେ ମୁଁ କାମ କରୁଛି ଆଶୀର୍ବାଦ ବେହେରାଙ୍କ ନେତୃତ୍ୱରେ। ସଂଗଠନକୁ ଏକାଠି କରିବା ପାଇଁ ଓଡ଼ିଶାର 30ଟି ଜିଲ୍ଲା ଏବଂ 4ଟି ସାଂଗଠନିକ ଜିଲ୍ଲାକୁ ଆମେ ଏକାଠି କରୁଛୁ ବନ୍ଧୁଗଣ। କିନ୍ତୁ ମୋର ଆପଣଙ୍କୁ ବିନମ୍ର ଅନୁରୋଧ, जिनके कदम में भरोसा हो उनकी मंजिल बहुत आसान होता है। ଭାଇयों बहनों, ଆମର ଯୋଉ ଭରସାଟାକୁ ଆମକୁ ରଖିବାକୁ ପଡିବ। ଯୋଉ ଯୁବପିଢି ଚିନ୍ତା କରୁଛନ୍ତି କି ଆଗାମୀ ଭବିଷ୍ୟତରେ ଆମେ ରାଜନୀତି କରିପାରିବା ନାହିଁ, ତାକୁ ମୁଣ୍ଡରୁ ବାହାର କରନ୍ତୁ। ଆଜି ଓଡ଼ିଶା ରାଜନୀତିରେ ଯାଦବ ମାନଙ୍କର ଭୂମିକା ଗ୍ରହଣ କରିବାର ଆବଶ୍ୟକତା ଅଛି ବନ୍ଧୁଗଣ। ଆଜି ସାରା ଓଡ଼ିଶାରେ ପଛୁଆ ବର୍ଗଙ୍କ ସଂଖ୍ୟା 50% ଉର୍ଦ୍ଧ୍ୱ, କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶା ଆସେମ୍ବଲିରେ 147ଟି ବିଧାୟକରୁ 60ରୁ ଉର୍ଦ୍ଧ୍ୱ ବିଧାୟକ ଓବିସିର, କିନ୍ତୁ ନନ୍ ଅଫ the OBC ବିଧାୟକ ଯିଏ ଓବିସିର ମୁଦ୍ଦା ପାଇଁ ପ୍ରଶ୍ନ ଉଠାଉଛନ୍ତି ବନ୍ଧୁଗଣ। ଆଜି ମୁଁ ଅନୁରୋଧ କରିବି, ମହାକାଳପଡ଼ା ଆପଣ କେନ୍ଦ୍ରାପଡ଼ା ଅଞ୍ଚଳରେ ଯାଦବ ମାନଙ୍କର ସଂଖ୍ୟା କିଛି କମ ନାହିଁ ବନ୍ଧୁଗଣ। ଆଜି ବିଧାୟକ ନିର୍ଣ୍ଣୟ, ବିଧାୟକ ଗଢ଼ିବାରେ ଆପଣଙ୍କ ଭୂମିକା ହେଉଛି ନିର୍ଣ୍ଣାୟକ ଭୂମିକା ବନ୍ଧୁଗଣ। ତେଣୁ ମୋର ବିନମ୍ର ଅନୁରୋଧ, ଏ ସଂଗଠନକୁ ମଜବୁତ କରିବା ସହିତ ରାଜନୈତିକ ସଂଗଠନକୁ ମଧ୍ୟ ଆମକୁ ଚେତାଇ ଦେବାକୁ ପଡିବ, ଚାହେ ସେ ବିଜେପି ହଉ, ବିଜେଡି ହଉ କି କଂଗ୍ରେସ ହଉ, ଯୋଉ ଦଳ ଆମକୁ ପ୍ରାଧାନ୍ୟ ଦେବ ଆମେ ତା ସାଙ୍ଗରେ ରହିବୁ ବନ୍ଧୁଗଣ। 2024ରେ ଆପଣଙ୍କୁ ପ୍ରଣ ଦେବାକୁ ପଡିବ କି ଏ ସଂଗଠନ ହଉଛି ଗୋଟେ ସ୍ୱାଭିମାନ ସଂଗଠନ, ଏ ସଂଗଠନ ଗୋଟେ ସ୍ୱତନ୍ତ୍ରତା ଅଛି, ଐତିହ୍ୟ ଅଛି, ପରମ୍ପରା ଅଛି ବନ୍ଧୁ। ଆଜି ତ ମା ମାନେ ନାହାନ୍ତି, ବଳଦେବଜୀଉଙ୍କ ପୀଠ ଇଏ। ଭଗବାନ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଗୋଟାଏ ପଦ କଥା କହି ମୋ ବକ୍ତବ୍ୟକୁ ବିରାମ ଦେବି। ସଭାପତିଙ୍କର ଆଦେଶ ଅଛି ଖୁବ କମ ସମୟରେ ଆମ ବକ୍ତବ୍ୟକୁ ବିରାମ ଦେବା ପାଇଁ। ଆପଣମାନେ ନିଜକୁ ଗର୍ବିତ କରିବାର ଆବଶ୍ୟକତା ହଉଛି, ଆପଣମାନେ ହଉଛନ୍ତି ଯଦୁକୁଳର ବଂଶଜ ବନ୍ଧୁ। ଭଗବାନ ଜଗନ୍ନାଥ ହଉଛନ୍ତି ଯାଦବ ବନ୍ଧୁଗଣ। ଆଜି 36 ପାଟରେ ଏକମାତ୍ର ଜାତି ଯାଦବ ଜାତି, ଯାହାର ମହିଳା ଭଗବାନ ମଦନ ମୋହନକୁ ଛୁଇଁ ସ୍ୱର୍ଣ୍ଣ ଲହୁଣୀ ଖୁଆନ୍ତି ବନ୍ଧୁଗଣ। କାଳିଆ ଦଳନ ଏକାଦଶୀ ଦିନ ମଦନ ମୋହନ ମହାପ୍ରଭୁ ଲବଣୀକ୍ଷା ମଣ୍ଡପରେ ବିଜେ ହୁଅନ୍ତି ଏବଂ ଗୌରୁଣୀ ମାନେ ପାଟ ବୁଟା ପିନ୍ଧି ଗୋଡରେ ଏଡେ ମୋଟା ମୋଟା ସବୁ ପିନ୍ଧି ଯାଇ ମଦନ ମୋହନଙ୍କୁ କୋଳରେ ବସେଇକିନା ସର ଲଉଡ଼ି ଖୁଆନ୍ତି ବନ୍ଧୁଗଣ। ତାପରେ ମଦନ ମୋହନ ଯିବେ କାଳିଆ ଦଳ କରିବା ପାଇଁ। ଇଏ ହଉଛି ଆପଣଙ୍କର ଐତିହ୍ୟ ପରମ୍ପରା ବନ୍ଧୁଗଣ। ତେଣୁ 36 ପାର୍ଟିରେ କୌଣସି ଜାତି ନାହିଁ ଯେ ମହିଳା ସେବାୟତ ଭଗବାନଙ୍କୁ ଛୁଇଁ ପାରିବେ। ଇଏ ହଉଛି ଆପଣଙ୍କର ସଂସ୍କୃତି ଏବଂ ଐତିହ୍ୟ ଏବଂ ପରମ୍ପରା। ମୁଁ ଧନ୍ୟବାଦ ଦେବି ଏ ଲଉଡ଼ି ପିଲାମାନଙ୍କୁ, ଯୋଉମାନେ ଅଗିଜଳା ପୂର୍ଣ୍ଣମୀ।